ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନେଇ ଆସିଛି ଗୋଟେ ସର୍ଟ ଭିଡ଼ିଓରେ। ଆଉ ଭିଡ଼ିଓଟି ହେଉଛି ଆମର ଇଣ୍ଡିଆ ପାକିସ୍ତାନ ଭିତରେ ଏବେ ଯୋଉ ଘମାଘୋଟ ଲଢ଼େଇ ହେବାର ଉପରେ ଯାଉଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି, ଆମର ଇଣ୍ଡିଆ ହାର ମାନିବନି କି ଆମେ ଆଉ ସହିବୁନି ଅନ୍ୟାୟ ଅତ୍ୟାଚାର। ଦେଖିଥିବେ ତ, ତା ପୂର୍ବରୁ ବହୁତ ସାରା ଆତଙ୍କବାଦୀ ଆସି ଆମର ପୁଲୱାମା ଅତ୍ୟାଚାର, ଏମିତି ବହୁତ ଅନେକ ସାରା ଆକ୍ରମଣ କରିସାରିଲେନି। ମଝିରେ ଗୋଟେ ବସ୍ ଉଡ଼େଇ ଦେଇଥିଲେ। ଏମିତି ସାରା ଅନେକ ସାରା ଆତଙ୍କବାଦୀ ଆସିକି ପାକିସ୍ତାନରୁ ଆମ ଇଣ୍ଡିଆକୁ ଆକ୍ରମଣ କରି ଆଉ ଏ ଇଣ୍ଡିଆକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି। ଆଉ ଆମକୁ ଧମକ ଦଉଛନ୍ତି, ପରମାଣୁର ଧମକ ଦଉଛନ୍ତି। କିନ୍ତୁ ଆମ ପାଖରେ ରାଫେଲ ଅଛି, ଆଉ ଅନେକ ଏମିତି ବଡ଼ ବଡ଼ ଯୁଦ୍ଧ ବିମାନ ଅଛି, ଆଉ ଅନେକ ବଡ଼ ବଡ଼ ମିସାଇଲ ଅଛି। ସେ ବାବଦରେ ପାକିସ୍ତାନ ଜାଣିପାରୁନି ବୋଧେ। ଆଉ ପାକିସ୍ତାନର ପାଣି ବନ୍ଦ କଲା ପରେ ଦେଖନ୍ତୁ, ତାଙ୍କର ଆମେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି। କହୁଛନ୍ତି ଆମ ନିଶ୍ୱାସ ବନ୍ଦ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଟିକେ ଦେଖନ୍ତୁ।
का खात्मा करके, पाकिस्तान की मईशत तबाह करके, सी पैक के मंसूबे नाकाम करने के लिए तू बड़के मारेगा और तू चाहेगा हम चुप रहे। सुन, अगर तू पानी बंद करेगा, इंशाअल्लाह हम तेरी सांस बंद करेंगे इन दरियाओं में फिर।
କହୁଛନ୍ତି ଆମ ନିଶ୍ୱାସ ବନ୍ଦ କରିଦେବେ। ତ ବର୍ତ୍ତମାନ ଭିଡ଼ିଓଟି ଦେଖିବେ ଆଉ ଇଏ ତାକୁ ଆନ୍ସର କଣ ଦିଆଯିବ କଣ ନାହିଁ, ଆପଣମାନେ କମେଣ୍ଟରେ କହିପାରିବେ। ଆଉ ଏମିତି ଲୋକଙ୍କୁ କେମିତି ହତ୍ୟା କରିବା ଦରକାର ଆଉ କେମିତି ମାରିବା ଦରକାର, ଇଏ ଜାଣିନେ ବୋଧେ। ଭାବୁଛି ଇଣ୍ଡିଆ ଲୋକ ଆମ ସାଧାରଣ ଲୋକ ଭାବୁଛେ। ଇଣ୍ଡିଆ କେମିତି ତଡ଼ପେ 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 ମାରିବ, ଇଏ ବି ଜାଣି। ଆଜି ତୋର ପାଣି ବନ୍ଦ ହେଇଛି, କାଲି ତୋର ଲାଇନ ବନ୍ଦ ହବ, କାଲି ତୋର ଝାଡ଼ା ବନ୍ଦ ହବ, କାଲି ତୋର ମୁତ ବନ୍ଦ ହବ। ଏମିତି ତଡ଼ପେ ତଡ଼ପେ ମାରିବୁ ଯେ ଆମେ ତୁ ବି ଜାଣିପାରିବୁନି ତୋର କଣ କଣ ବନ୍ଦ ହେଇଯାଇଛି ଆଉ କଣ କଣ ବନ୍ଦ ହେବାର ଅଛି। ସେତେବେଳେ ମଲା ବେଲେ ଜାଣିବୁ ହେଲା। ଆଉ ଆମର ଗୋଟେ ମୁସଲିମ ଝିଅଟି ମୁମ୍ବାଇରୁ କଣ କହୁଛି ଦେଖନ୍ତୁ, ତା ବି କଥା ଶୁଣି ଦିଅନ୍ତୁ। घर में आटा नहीं, घर में बाटा नहीं, ଟିକେ ଶୁଣି ନିଅନ୍ତୁ, ଟାଟା ନାହିଁ।
चलाने के लिए डाटा नहीं है, खाने के लिए आटा नहीं है, अब तो तशरीफ धोने के लिए वाटर भी नहीं है। बड़े भाई का कुर्ता, छोटे भाई का पैजामा पहनने वाले 72 हूरों के चक्कर में उड़ता हुआ तीर ले लिया। अब तो खुदा की कसम, भारत से अल्लाह भी नहीं बचाने वाला है। पाकिस्तान तेरे टुकड़े हो।
ତ ଭିଡ଼ିଓ ଦେଖିଲେ, ତାପରେ ମତେ କୁହନ୍ତୁ କି ମୁଁ ଏମାନଙ୍କୁ କଣ ଖରାପ କହିବି ଆଉ କଣ ଭଲ କହିବି। ତ ମୁଁ କହିବିନି, କମେଣ୍ଟ ମାଧ୍ୟମରେ କହିବା ଲୋକ ପବ୍ଲିକ। ଆଉ ପବ୍ଲିକ ସପୋର୍ଟ ହେଲେ ଆମେ ଏମିତି ନୂଆ ନୂଆ ଆଗକୁ ଭିଡ଼ିଓ ବନେଇ ପାରିବୁ। ଆଉ ଆପଣଙ୍କୁ ଏଣ୍ଟରଟେନ କରିବା ପାଇଁ ଆମେ ଅଛୁ। ଆଉ ମୁଁ ନିର୍ମଲ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ ନିର୍ମଲ ୟୁଟ୍ୟୁବ ଚ୍ୟାନେଲକି। ଆପଣ ସବସ୍କ୍ରାଇବ କରିବାଟା ଜମା ବି ଭୁଲିବେନି ଆଉ ଲାଇକ୍ କମେଣ୍ଟ କରିବାଟା ଜମା ବି ଭୁଲିବେନି। ଆଉ ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ଜମାରୁ ଦଉନାହାନ୍ତି। ଆଉ ଯଦି ଭିଡ଼ିଓ ଖରାପ ଲାଗୁଛି, କମେଣ୍ଟରେ ଲେଖିଦିଅନ୍ତୁ, ଆମେ ଆହୁରି ଭଲ ହିସାବରେ ଭିଡ଼ିଓ କରିବୁ। ଆମେ ତ ସେମିତି ହିଁ ଭିଡ଼ିଓ କରୁଛୁ ଆଉ ଆପଣଙ୍କ ପାଇଁ ହିଁ ଭିଡ଼ିଓ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖୁ। ହେ ମହାପ୍ରଭୁ, ଜୟ ଜଗନ୍ନାଥ।